କିନ୍ତୁ କ'ଣ ଆଜି ଆମେ ସ୍ୱାଧୀନ? କ'ଣ ସ୍ୱାଧୀନ ପାଇଛେ ଆମେ? କ'ଣ ଆମେ ଭୁଲି ଯାଉନାହିଁ ସେଇ ନିର୍ଯାତନା? କ'ଣ ଆମେ ଭୁଲି ଯାଉନାହିଁ ସେଇ ଚାଷୀ ଆତ୍ମହତ୍ୟା? କ'ଣ ଆମେ ଭୁଲି ଯାଉନାହିଁ ସେଇ ନଗଡ଼ା ଗ୍ରାମ କଥା? ଭୁଲି ଯାଉଛେ ଆମେ ସେଇ ସବୁ କଥା। ଆମେ ଭୁଲି ଯାଉନାହିଁ ସେଇ ସମ୍ବାଦ ପତ୍ରରେ ଯେଉଁ ସବୁ କଥା ଗୁଡ଼ିକ ବାହାରି ପଡୁଛି, ଭୁଲି ଯାଉଛେ ସେଇ କଥା। ଆহ, ମୋ ଓଡ଼ିଶା, କି ସୁନ୍ଦର ସେ ଓଡ଼ିଶା! ମୋ ସେ ଓଡ଼ିଶାର ପରିକଳ୍ପନା କରିଲା ବେଳେ ସବୁଜ ବନାନୀ, କେତେ ଯେ କ'ଣ ରହିଛି, ତାର ସଂସ୍କୃତି ଠାରୁ ଆରମ୍ଭ କରି ତାର ସମ୍ପଦ, ତାର ସେଇ ସମ୍ବଲପୁରୀ ଶାଢ଼ୀଠୁ ଆରମ୍ଭ କରି ତାର ତାରକସି କାମ ପର୍ଯ୍ୟନ୍ତ ସବୁବେଳେ ପ୍ରସିଦ୍ଧ। ଆଜି ବିଶ୍ୱରେ ପ୍ରସିଦ୍ଧ ତାର ସମ୍ବଲପୁରୀ ଶାଢ଼ୀ। କିନ୍ତୁ କ'ଣ ଆଜି ଆମର ଯେଉଁ ଅଧିକାର ପାଇପାରୁଛେ? କ'ଣ ଆମର ଅଧିକାର କ୍ଷୁଣ୍ଣ ହେଉନାହିଁ? ଯଦି ଅଧିକାର ପାଉନେ, ତେବେ ଆମେ ଓଡ଼ିଶାବାସୀ ବୋଲି ଛାତି ପିଟୁ, ଛାତିରେ ଗର୍ବ ଧରି ଚାଲୁଛେ। କିନ୍ତୁ କ'ଣ ଓଡ଼ିଶା ଆମ ମା କ'ଣ ଆଜି କାନ୍ଦୁ ନାହିଁ? ସେତେବେଳେ ବି କାନ୍ଦୁଥିଲା ଇଂରେଜମାନଙ୍କ ଠାରୁ ଅତ୍ୟାଚାର ହୋଇ, ଆଜି କ'ଣ କାନ୍ଦୁ ନାହିଁ? ଯେତେବେଳେ ଗଣଦୁଷ୍କର୍ମ ହେଉଛି, ଯେତେବେଳେ ଆମ ଚାଷୀ ଆତ୍ମହତ୍ୟା କରୁଛି, ସେତେବେଳେ କ'ଣ ଆମ ମା କାନ୍ଦୁ ନାହିଁ? ଏଇ ଯେଉଁ ଫଟୋଚିତ୍ର ଗୁଡ଼ିକ ଦେଖୁଛେ, ତାଙ୍କ ରକ୍ତ ମାଂସ ହାଡ଼, ତାଙ୍କ ଝାଳ ବାହୁରେ ଆଜି ଆମେ ଠିଆ ହେଇପାରୁଛେ ସ୍ୱାଧୀନ ବୋଲି। କ'ଣ ତାଙ୍କୁ ମନେ ପଡୁନାହିଁ? ସେଇମାନେ ପରା ଆମକୁ ସ୍ୱାଧୀନ ଦେଇଗଲେ। କିନ୍ତୁ ତାଙ୍କ ସ୍ମୃତିରେ ଆଜି ଆମେ କେତେ ଦିନ, କେତେ ଜଣ ହାଜିର ହେଉଛେ, କେତେ ଜଣ ଆମେ ତାଙ୍କ କଥାକୁ ମାନୁଛେ? ତାଙ୍କର ସେଇ ସ୍ୱପ୍ନ, ତାଙ୍କର ସେଇ ସୁନାର ସ୍ୱପ୍ନ, ସେଇ ମଧୁସୂଦନ, ସେଇ ଗୋପବନ୍ଧୁ, କ'ଣ ତାଙ୍କର ସ୍ୱପ୍ନ ସାକାର ହୋଇପାରିଛି? ଆମ ଓଡ଼ିଶାର ସ୍ୱପ୍ନ ବିଷୟବସ୍ତୁ ରହିଛି ମୋ ସ୍ୱପ୍ନର ଓଡ଼ିଶା। କ'ଣ ଆମେ ସ୍ୱପ୍ନର ଓଡ଼ିଶା କିପରି କରିବା ଯଦି ଆମେ ତାଙ୍କୁ ସମ୍ମାନ ଦେଇ ନ ପାରିଛେ? ଆମ ସ୍ୱପ୍ନର ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁଟି କ୍ଷେତ୍ରରେ ଆଗୁଆ ରହିବାକୁ ପଡ଼ିବ। ତେବେ ଏଇ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗୁଆ ରହିବାକୁ ହେବ କିପରି? ବିଶ୍ୱ ବିଜୟୀ ବିବେକାନନ୍ଦ କହିଥିଲେ, "Arise, awake, stop not till the goal achieve." ତେବେ ଏଇ ଯେତେବେଳେ ପର୍ଯ୍ୟନ୍ତ ତମର ସେଇ ଯେତେବେଳେ ପର୍ଯ୍ୟନ୍ତ ଆମେ ଆମ ସ୍ୱପ୍ନର ଓଡ଼ିଶା ପାଇ ନ ପାରିଛେ, ସେତେବେଳେ ପର୍ଯ୍ୟନ୍ତ ଆମେ ଚାଲୁଥିବା, ଆମେ ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ କରୁଥିବା। ଆଜି ଆମେ ଗାନ୍ଧିଜୀଙ୍କର ନାଁ ଦେଇ ଗାନ୍ଧିଜୀଙ୍କର ସେଇ ଭାରତରେ ରହୁଛେ। କିନ୍ତୁ ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହ, ଅହିଂସା କଥା କହୁଥିଲେ, ସତ୍ୟାଗ୍ରହ କରୁଛେ। କିନ୍ତୁ ଗାନ୍ଧିଜୀ ଯେଉଁ କହିଥିଲେ, ଗୋଟିଏ ଚାପୁଡ଼ାରେ, ଗୋଟିଏ ଗାଲରେ ଯଦି ସେ ଚାପୁଡ଼ା ମାରିଦେଉଛି, ତେବେ ଅନ୍ୟ ଗାଲଟେ ଦେଖେ, ତେବେ କ'ଣ ତାହା ହେଉଛି? ସତ୍ୟାଗ୍ରହ କରୁଛେ ସତ, କିନ୍ତୁ ଯେତେବେଳେ ସତ୍ୟାଗ୍ରହ ନ ହେଉଛି, ସେତେବେଳେ ଆମେ ଆମ ଅଧିକାରକୁ ଜବରଦସ୍ତ କରୁଛେ। ଏହା କ'ଣ ଆମ ସ୍ୱପ୍ନର ଓଡ଼ିଶା ହେବ? ଆମ ସ୍ୱପ୍ନର ଓଡ଼ିଶାରେ କୃଷକମାନେ ଆଜି ମରଣ ଯନ୍ତାରେ। ଆଜି ଆମେ ଯେଉଁ ଭାଇ ଭଉଣୀମାନେ କହିଗଲେ, ପ୍ରତିଟି ଜିଲ୍ଲାରେ, ପ୍ରତିଟି କ୍ଷେତ୍ରରେ କିଛି ନା କିଛି ରହିଯାଇଛି। ତେବେ ଏହି ସବୁକୁ ସାକାର କରିବାକୁ ଆମମାନଙ୍କୁ ଚେଷ୍ଟା କରିବ। ଏପିଜେ ଅବଦୁଲ କଲାମ କହିଥିଲେ, ସ୍ୱପ୍ନ ତାହା ନୁହେଁ ଯାହା ଆମେ ନିଦରେ ଶୋଇ ଦେଖୁ, ସ୍ୱପ୍ନ ତାହା ଯାହା ଆମ ଆଖି ଖୋଲାରେ ଦେଖିଥାଉ, ଯେ ଯିଏ ଆମର ନିଦ ହଜେଇ ଦେଇଥାଏ। ଏଇ ସ୍ୱପ୍ନ, ଏଇମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ନିଦଟାକୁ ହଜେଇବାକୁ ପଡ଼ିବ। ଯଦି ଆମେ ନିଦଟା ନ ହଜେଇଛେ, ତେବେ ସ୍ୱପ୍ନର ଓଡ଼ିଶା ଗଢ଼ିବା କିପରି? ସ୍ୱପ୍ନର ଓଡ଼ିଶା ଗଢ଼ିବାକୁ ହେଲେ ପ୍ରଥମେ ନିଜ ନିଦ ହଜେଇବାକୁ ହେବ। ତେବେ ସବୁରି ମୂଳରେ ରହିଛି ଆମେ ନିଜେ। ଯେତେବେଳେ ନିଜେ ହେଇଯିବା, ସେତେବେଳେ ନିଶ୍ଚିତ ଭାବରେ ଆମର ଓଡ଼ିଶା ହେଇଯିବ। ନିଜର ଓଡ଼ିଶା, ନିଜର ମାତୃଭୂମିକୁ ସୁରକ୍ଷା କରିବାକୁ ପ୍ରଥମେ ନିଜକୁ ଏପିଜେ ଅବଦୁଲ କଲାମ କହିଥିଲେ, ଯଦି ତମେ ସୂର୍ଯ୍ୟ ପରି ଆଲୋକିତ ହେବାକୁ ଚାହ, ତେବେ ସୂର୍ଯ୍ୟ ପରି ପ୍ରଥମେ ଜଳିବାକୁ ଚେଷ୍ଟା କର। ପ୍ରଥମେ ଯଦି ଆମେ ଦୃଢ଼ ସଂଘ ଭାବରେ, ଏକତ୍ରିତ ଭାବରେ ଯଦି ଆମେ ନିଜେ ନିଜେ ଦୃଢ଼ ହେବା, ସମସ୍ତଙ୍କୁ ଦୃଢ଼ କରିବା ଏବଂ ଏକତ୍ରିତ ଭାବରେ ଯଦି ଆମ ସ୍ୱପ୍ନର ଓଡ଼ିଶା, ସେ ଯେଉଁ ସାକାର ଓଡ଼ିଶା, ସବୁଟି କ୍ଷେତ୍ରରେ ଆମେ ଯେଉଁ ଏକ ନମ୍ବର କରିବାକୁ ଚାହୁଁଛେ, ତେବେ ଯାଇ ସାକାର ହୋଇପାରିବ, ତେବେ ଯାଇ ସାକାର ହୋଇପାରିବ। ଆମେ ସୂର୍ଯ୍ୟଙ୍କ ପରି ଜଳିବା ଆଉ ସେଇ ସୂର୍ଯ୍ୟଙ୍କ ପରି ଆଲୋକିତ ହେବା ଏବଂ ଆମର ଯେଉଁ ସ୍ୱପ୍ନ ରହିଛି, ମୋ ସ୍ୱପ୍ନର ଓଡ଼ିଶା, ତାକୁ ନିଶ୍ଚିତ ଭାବରେ ସାକାର କରିବା ଆଉ ଗର୍ବ।